ପ୍ରକାଶିତ ବାକ୍ୟ 22:10ରୁ 11। ପ୍ରକାଶିତ 22:10।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କରନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ, ସେ ଆହୁରି ଅଧର୍ମାଚାରୀ
ଅଧର୍ମାଚରଣ କରୁ।
ଯେ ଅଧର୍ମାଚାରୀ, ସେ ଆହୁରି ଅଧର୍ମାଚରଣ କରୁ। ଯେ ଅଶୁଚି, ସେ ଅଶୁଚି, ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଯେ ଅପବିତ୍ର, ସେ ଆହୁରି ଯେ ପବିତ୍ର, ସେ ଆହୁରି ପବିତ୍ର।
ଯେ ପବିତ୍ର Praise the Lord. ବୁଝିପାରୁଛନ୍ତି ତ? ହଁ? ଦେଖନ୍ତୁ, ଯେ ଅଧର୍ମଚାରୀ, ଯେ ଅଧର୍ମ ସେ ଆଦି କରୁ। ଯେ ମଦ ପିଉଛି ସେ ମଦ ପିଉ, ଯେ ଜୁଆ ଖେଳୁଛି ସେ ଜୁଆ ଖେଳୁ, ଯେ ବୁଲୁଛି ବ୍ୟଭିଚାର କରୁଛି କରୁ। କିଏ କିଛି କହିବେ କି? ପାଷ୍ଟର କିଛି କହିବ କି, ତୁ କାହିଁକି ଏମିତି କରୁଛୁ, ପ୍ରାର୍ଥନା ନ ଆସିକିନା ଜୁଆ ଖେଳି ବୁଲୁଛୁ, ମଦ ପିଇ ବୁଲୁଛୁ, କହିହେବ କି ନାଇଁ? ପରମେଶ୍ୱର ମଧ୍ୟ କହୁଛି, ତମେ ଯାହା କରୁଛ କର, ଯେମିତି ଜୀବନ କାଟୁଛ କାଟ, ହେଲା ନାଇଁ, ତମେ ଯାହା କରୁଛ କର, ଯାହା ଅଧର୍ମଚାର କରୁଛ କର, ଯାହା କରିବ କର, ମାତ୍ର ଏତିକି ଜାଣି ରଖ, ପ୍ରଭୁ ଏ ବିଷୟ ନେଇ ଆକା ଆମର ବିଚାର କର। ଆଉ ଆଜିକାଲି ଦେଖିବ ଚର୍ଚ୍ଚର ଢାଞ୍ଚା ଯାକ ଅନ୍ୟ ଚର୍ଚ୍ଚ ଯାକ ମୁଁ ଦେଖୁଛି, ଢାଞ୍ଚା ଯାକ ଅନ୍ୟ, ଏ ତାର ବିରୁଦ୍ଧରେ, ସେ ଆର ବିରୁଦ୍ଧରେ, ଏ ଆର କଥା କହୁଥିବ, ସେ ତାର କଥା କହୁଥିବ। ଆମମାନେ ଧନୀ ବ୍ୟକ୍ତି ଓ ଲାଜର କଥା କିଏ କିଏ ଜାଣିଛୁ? ଧନୀ ବ୍ୟକ୍ତି ଆଉ ଲାଜର ନେଇ ଯାହା ଲେଖା ହେଇଛି ଲୂକ 16:19ରୁ। ଗୋଟେ ଧନୀ ବ୍ୟକ୍ତି ଥିବ ଆଉ ଗୋଟେ ଗରିବ ବ୍ୟକ୍ତି ମଧ୍ୟ ଥିବ। ଦେଖିବ, ଏ ଧନୀ ବ୍ୟକ୍ତି ପୁରା ଆରାମରେ ରହୁଥିବ, ଆରାମରେ ଖାଉଥିବ, ମାତ୍ର ଏ ଗରିବ ବ୍ୟକ୍ତି ଘା ଥିବ, ଗରୁଥିବ। ସେମିତି ଲୋକ ପସନ୍ଦ କରିହେବ କି ନାଇଁ? ଆମେ କେମିତି ଲୋକ ଯାର ଘା କରୁଥିବ ତାକୁ ଆକା ଦେଖୁଥିବ, ଏ ଦେଖ ଦେଖ ଦେଖ, ଆଜି ଆକୁ ଜୋର ହେଇଛି, ଆର ପାଖେ ପ୍ରଭୁ ନାହିଁ। ଆଉ ଏ ଆଜି ପରିସ୍ଥିତି ଆର ଖରାପ ଅଛି, ଆର ପାଖେ ପ୍ରଭୁ ନାହିଁ। ପ୍ରଭୁ କାହାର ପାଖେ ଥିବେ? ଯେ ବଡ ଲୋକ, ଯେ ଭଲ ଥିବ, ଧନ ସମ୍ପତ୍ତି ଥିବ ନାଇଁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମେ ବାଚବା ଲୋକ, ବଚା ଯାଇଥିବା ଲୋକ। ନୂଆ ନୂଆ ଲୋକ ଆସିବେ କାହିଁକି ଜାଣିଛ? ଆଶୀର୍ବାଦ ଦରକାର ନାଇଁ? ବହୁତ ଦୁଃଖ ଲାଗେ ଚର୍ଚ୍ଚ ଯେତେବେଳେ କମି କମିଯିବ। ଆଉ ଚର୍ଚ୍ଚ ଆକ୍ଚୁଆଲି ଛଣା ଯାଉଛି, ଲୋକ କମବେ। କାହିଁକି କମବେ? ବଛା ଯାଉଛି, ସବୁ ଲୋକ ରହିପାରିବେ ନାହିଁ। ଲୋକ କଣ ପାଇଁ ଆଇବେ? ଆଶୀର୍ବାଦ ପାଇଁ ନେଇ, ଧନ ସମ୍ପତ୍ତି ପାଇଁ, ରୋଗ ସୁସ୍ଥ ପାଇଁ ନେଇ। ମାତ୍ର ଧନ୍ୟବାଦ ମୁଁ ଦିଏ, ଅଳ୍ପ ମାତ୍ର ଆମେ ମନୋନୀତ ହେବାର ଅଛି। ଯେତେବେଳେ ଚର୍ଚ୍ଚ ଯାକ ଦେଖିବ, ଉଦ୍ଦୀପନା କେତେବେଳେ ହଉଥିବ? ଭର୍ତ୍ତି ଲୋକ ହଉଥିବେ ବୋଲେ ଉଦ୍ଦୀପନା, ସେ ଚର୍ଚ୍ଚରେ ବହୁତ କାମ ହଉଛି, ଇଏ ହଉଛି। ମାତ୍ର ଉଦ୍ଦୀପନା କେତେବେଳେ? ଯେତେବେଳେ ଖରାପ ବିଷୟ ବାହାରୁଥିବ, ସେତେବେଳେ ଦେଖିବ ଉଦ୍ଦୀପନା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଧନୀ ବ୍ୟକ୍ତି ଦେଖ, ସେ ଆଡ଼ମ୍ବରରେ ବଞ୍ଚୁଛି, ମାତ୍ର ଲାଜର ରୋଗ ଅଛି, ଜ୍ୱର ଅଛି, ଘା ଅଛି, ଲୋକ ଦେଖିଲେ ଛି ଛି କହୁଛନ୍ତି। ସେ ଧନୀ ବ୍ୟକ୍ତିର ଖାଇବା ଅଇଁଠା ଖାଇ ବଞ୍ଚୁଛି, ମାତ୍ର ତା ତଳେ ପଡିଯିବ, ପଡି ପଡିକିନା ଯିବ। ସ୍ୱର୍ଗରେ କିଏ ଅଛି? ଅବ୍ରାହ୍ମର କୋଳେ ଲାଜର ଅଛି, ଧନୀ ବ୍ୟକ୍ତି ନାହିଁ। ହେଲା, ତମେ ଦେଖୁଥିବ ଲୋକମାନେ ଆରାମସେ ବଞ୍ଚୁଛନ୍ତି, ଆରାମସେ ଚଳୁଛନ୍ତି, ହେଲା, ଭାବୁଥିବ ଏ ଆର ପରେ ଶାନ୍ତି କିଏ ନଥିବେ। ଧନ ଥିଲେ ଶାନ୍ତି ହୁଏ? ଧନ ଥିଲେ ଶାନ୍ତି ନାହିଁ। ଶାନ୍ତି ହଉଛି ପ୍ରଭୁ ଯୀଶୁ। ତମେ ଖୋଜି ବୁଲ ଜଗତ ସାରା, ଧନ ନାଇଁ କି ମିଳିଯିବ। ଧନ କମାଇବା କଷ୍ଟ କି? ଧନ କମାଇବାଟା କିଛି କଷ୍ଟ ନାହିଁ, କଷ୍ଟ ପଡ଼ିଲେ ଧନୀ ହେଲା। ମାତ୍ର ଆମେ ଏଠି ଦେଖୁଛୁ ଲାଜରକୁ କେତେ କଥା ଶୁଣିବାକୁ ପଡୁଥିବ ନାଇଁ? ଧନୀ ବ୍ୟକ୍ତି ଯେତେବେଳେ ଘରେ ଯାଉଥିବ, କହୁଥିବ, ଏ ଗୋଟେ ଛି ଛି ଭିକାରୀ ଗୋଟେ ଘା ଗୋରୁ ହେଇଛି, ଏ ଗୋଟେ ଆମର ଦାଣ୍ଡରେ ବସି ଯାଇଛି, ମୋର ରେପୁଟେସନ ନାହିଁ କି ନେଇ। ମାତ୍ର ଯେତେବେଳେ ଆମେ ଅବ୍ରାହ୍ମର କୋଳରେ ଦେଖୁଛୁ, କିଏ ଅଛି? ଲାଜର। ଆମର ମୁଁ ଏ ଷ୍ଟୋରି କହିବାର କାରଣ କଣ? ଆମର ଭୁଲ କଣ ହଉଛି? ଆମେ ଧନୀ ବ୍ୟକ୍ତିକୁ ନାଇଁ, ଧନୀ ବ୍ୟକ୍ତି ସପୋର୍ଟ ଦଉଛୁ ଆଉ ଲାଜରକୁ ସପୋର୍ଟ କରୁନୁ। କେମିତି? ଆମେ ଯଦି ଭାଇମାନେ ମିଶୁଛୁ ନେଇକି, ଆମର ଘର କବାଟ ଆମର ଭାଷାରେ ଭଙ୍ଗ ଭଙ୍ଗା ଥିବ, କବାଟ ବନ୍ଦ ହଉନଥିବ, ଖୋଲା ଥିବ, ଝରକା କବାଟ କିଛି ନଥିବ, କିଏ ଆଇଲେ ସେ ପୁରୁଥିବ, ଯେ ଆଇଲେ ସେ ବାହାରି ଯାଉଥିବ। ମାତ୍ର ଲୋକର ଘରର କଣା ଦେଖିବାକୁ ଆମକୁ ବେଶୀ ଭଲ ଲାଗେ ନାଇଁ। ଆମର ବ୍ୟାକସ୍ଲାଇଡ୍ ହେବାର କାରଣ କଣ? ଆମେ ଅନ୍ୟର ଚିନ୍ତା କରିବା, ଅନ୍ୟର ବିଚାର କରବାଟା, ଅନ୍ୟର କଥା କହିବାଟା। ଆମର ଘରେ ଚାଲୁଥିବ କି ତା କୁଡ଼କୁଡ଼, ମାତ୍ର ଅନ୍ୟ ଘର ଟିକେ ଛୁଞ୍ଚି ପଡିଗଲେ ତାଙ୍କର ଘରେ ଏମିତି ହଉଛନ୍ତି ନାଇଁ। ଦେଖ, ଶୈତାନ ତାର ଶକ୍ତି ଏପରି, ସେ ଗୋଟେ ଏକା କାର୍ଯ୍ୟ କରିବ, ଭାଇ ବିରୁଦ୍ଧରେ କେମିତି ଆମେ ଏକ। ଆଜି ଯଦି ରାମ ଭାଇ ଭଲ ସ୍ପିରିଚୁଆଲ ହଉଛନ୍ତି, ବଡ ଭାଇ ସେ ଗୋଟେ ସ୍ପିରିଚୁଆଲ ହେଇଯାଉଛି, ସେ ଏତେ ଜଲ୍ଦି ବଢି ଯାଉଛି କେମିତି ନେଇ, ଏ ବିଷୟ ରହିବ ହେଲା। ମାତ୍ର ପ୍ରଭୁଙ୍କୁ ପ୍ରାର୍ଥନା କର, ଏ ବିଷୟ ନ ହଉ। ଆମର ଘରେ କଣ ହଉଛି ସେଟା ଫାଷ୍ଟ ଟାଇମ ଦେଖିବା, ଅନ୍ୟର ବିଚାର କରିବା। କାହିଁକି? ଯେ ଧାର୍ମିକ ସେ ଧର୍ମାଚରଣ କରୁ, ଯେ ଅଧାର୍ମିକ ସେ ତାର ଆଡେ ସେ ଥାଉ, ସେ ଯେମିତି କରୁ, ଆମର ଲେନା ଦେନା ନାହିଁ। ବିଚାର କିଏ କରିବେ? ପ୍ରଭୁ କର। ମାତ୍ର ଆମେ ବିଚାର କରିଦଉଛୁ କେମିତି? ସେ ଭାଇ ଟିକେ ଝୁଣ୍ଟି ପଡିଲା, ସେଠି ଯାଇ ଅଧୁରି ଯାଇଛି, ନାଇଁ ଟିକେ ଇଏ ହେଇଗଲା, ସେ ସେମିତି ହଉଛି, ଏମିତି ଗୋଟେ କହିବାର ଥିଲା କି ସେ ମତେ ଏମିତି କହିଦେଲା, ନାଇଁ ଅନ୍ୟର ବିଚାର କରୁଛୁ। ମାତ୍ର ବାକ୍ୟ କହେ ଆମେ କାହାର ବିଚାର କରିବା ନାହିଁ। କରିନ୍ଥୀୟ 4:5, ପ୍ରଥମ କରିନ୍ଥୀୟ 4:5।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କରନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
ଆମର ପ୍ରଶଂସା ପାଇବାଟା କେମିତି? କିଏ ଗୋଟେ କହିଥାନ୍ତେ କି ନାଇଁ କି, ଭାଇ ତମେ ଯେମିତି ଗୀତ ଗାଉଛ ନାଇଁ କିଏ ଗାଇବେ ନାହିଁ, ତମେ ଯେମିତି କହୁଛ କିଏ କହିବେ ନାହିଁ, ତମର ପାଖରେ ଆଗ ମିଶିଥିଲେ ଭଲ ଲାଗିବ ବୋଲେ ଆମେ ଟିକେ ଫୁଲାଇ ହେଇଯିବୁ ନି, ମୋର ଏମିତି ଆରେ କିଏ ନାହିଁ ନାଇଁ। ଦେଖ, ଆମେ ଯଦି ଦେଖିବୁ ଶୈତାନ ଚାହିଁବ ଖାଲି ଭାଇ ବୋଲେ ଭାଇ ମଧ୍ୟ, ଭଉଣୀ ମଧ୍ୟ, ଭଉଣୀ ଭଉଣୀ ଭାଇ ଭାଇ ହେଲା, ଖାଲି ଭାଇ ବୋଲେ ଭାଇ ମାନେ ନାହିଁ, ଭଉଣୀ ମାନେ ମଧ୍ୟ। ଆମର ଏ ଗୁଣ ଗୋଟେ, ଏଟା ମନୁଷ୍ୟର ଗୋଟେ ଗୁଣ ଥିବ ନାଇଁ। ଆଜି ଆମେ ଯୋଉ ସକାଳ ବାକ୍ୟ ଶୁଣିଥିଲୁ କହି ନ ହେବ, ଏ ଗୁଣ ସବୁର ପାଖେ ଥିବ। ଜଣକୁ ଯଦି ପ୍ରଶଂସା ହେଇଗଲା ବୋଲେ ଜଣେ ନାଇଁ କି ଚିଡ଼ି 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 ହେଇଯିବ ନାଇଁ, ଏ ଗୋଟେ ମତେ କିଛି କହିଲେ ନାହିଁ। ଭିତରର କଥା ଦେଖିଛନ୍ତି କି ସେ କିଏ? ଏବେ ମୋର ପାଳକ ଯଦି ମତେ ପ୍ରଶଂସା କଲେ, ମୋର ପ୍ରାଚୀନ ପ୍ରଶଂସା କଲେ, ଅନ୍ୟ ଭାଇ ଶୁଣି ଚିଡ଼ି ଚିଡ଼ି ହଉଛନ୍ତି, ମୋର ଭିତରର କଥା ଦେଖିଛନ୍ତି କି? ଏବେ ମୁଁ ସୁନୀଲକୁ ପ୍ରଶଂସା କରିଦେବି, ସୁନୀଲର ଭିତର କଥା ଜାଣିଛି କି ନାଇଁ? ମୋର ବିଚାର କରବାର ନାହିଁ। ସେ ଯେମିତି ହଉଛି ମୁଁ ବିଚାର କରିବି କି ନାଇଁ? ସେ ଯାଇକିନା ଏମିତି ହଉଛି, ଆକୁ ମିଶୁଛି, ତାକୁ କଥା ହଉଛି, ତା ସହିତ ବସୁଛି ଉଠୁଛି, ମୋର କି ଲେନା ଦେନା? ବାକ୍ୟ କହୁଛି ତମେ ଯେମିତି କରୁଛ କର, ହେଲା। ବିଚାର କରବାର ଯୋଗ୍ୟ ପ୍ରଭୁ ଯୀଶୁ ଆକା, ସେ ବିଚାର କର। ଆଉ ପ୍ରଶଂସା କିଏ କରିବେ? ସେ କରିବେ। ଏବେ ତମକୁ କହୁଥିବେ ତୋର ଜୀବନ ଠିକ ନାହିଁ, ଠିକ ଅଛି, ତମର ଲାଗି ମୋର ଜୀବନ ଠିକ ନାହିଁ, ମାତ୍ର ମୁଇଁ ଯାର ଲାଗି ଜୀବନ କଟାଉଛି ତାର ଲାଗି ଠିକ କି ନାହିଁ ସେଟା ଦେଖ। ହେଲା, ଆମେ ଶୀତଳତା ହେଇଯିବାର କାରଣ, ଯଦି କିଏ କହିଦେବେ ତୋର ଜୀବନ ଠିକ ନାହିଁ, ତୁ ଏମିତି ହଉଛୁ ବୋଲେ ଆମେ ଆର ଟିକେ ଆଚ୍ଛା ଠିକ ନାହିଁ କା ଭାବି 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 ନାହିଁ କି ଆମେ ଆରି ଥର ପୁରା କଦର୍ଯ୍ୟ ହେଇଯାଉଛୁ। ଯଦି ସେଠି ଭାବୁ କିଏ କହିଦେବେ ତୋର ଜୀବନ ଠିକ ନାହିଁ, ତୋର ଚାଲିଚଳନ ଠିକ ନାହିଁ, ଠିକ ଅଛି, ତମର ପାଇଁ ନାହିଁ, ମୁଇଁ ଯାର ପାଇଁ ବଞ୍ଚୁଛି ତାର ପାଇଁ ଠିକ ନାହିଁ। ଏଟା ଅନ୍ୟ ପାଇଁ ମେସେଜ ନାହିଁ, କାହିଁକି ଯେ ଚର୍ଚ୍ଚରେ ଅଛନ୍ତି ସେମାନଙ୍କର ପାଇଁ ମେସେଜ। ଆମେ ଯଦି ଅନ୍ୟକୁ ଦେଖି ଚାଲବା ହେବ ନାହିଁ। ଏବେ ମୁଇଁ ମଦ ପିଉଛି, ମୋର ପିଲାକୁ ମଦ ପିଆଇବି କି? ମୁଁ ଯେଡ଼େ ବଡ଼ ମଦୁଆ, ମୋର ପିଲା କରୁ ବୋଲି କରିହେବ କି? ହେବ କି? ଆମେ ତ ମଦ ପିଉଥିବା ଲୋକମାନେ ଥିବୁ, ଯୋଉଟା ପାଷ୍ଟର ପିଉଥିବୁ, ମୁଁ ଯେତେ ମଦୁଆ ହଉ, ମୁଁ ଯେଡ଼େ ବଡ଼ ଚୋର ହଉ, ମୁଁ ଯେଡ଼େ ବଡ଼ ଜୁଆରି ହଉ, ମୋର ପିଲାକୁ ସେଟା କରିବାକୁ ଚାହିଁବି କି? ଚାନ୍ସ ନାହିଁ, ହେବ ମିଶା ନାହିଁ। ମୁଁ ଜାଣିଛି ସେଟା ଖରାପ ନାଇଁ, ମାତ୍ର ମତେ ଭଲ ଲାଗେ। ମଝିରେ ଏ ବିଷୟ ମୋର ସାଙ୍ଗସାଥି ମାନଙ୍କୁ କହିଲି, ମିଶିଥିଲେ, ତମେ ମଦ ପିଉଛ, ଭାବ ତମର ପିଲା ଯଦି ଗୋଟେ ଦିନ ତମର ଆଗରେ ମଦ ପିଆବ, କେମିତି ଲାଗିବ? ନା ଖରାପ ଲାଗିବ? ତମର ମା ବାପା କେମିତି ଲାଗିବ? ଏବେ ଆମର ପିଲା ଯଦି ମଦ ପିଇ ଆଇଲେ ମତେ ଖରାପ ଲାଗୁଛି, ମୋର ବାପା ମାକୁ କେମିତି ଲାଗୁଥିବ ମୁଇଁ ମଦ ପିଇ ଗଲେ? ମୋର ସ୍ୱର୍ଗସ୍ଥ ପିତାଙ୍କୁ କେମିତି ଲାଗୁଥିବ ଭାବ। ଯେ କି ଆମର ପାଇଁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ। କାହିଁକି ଦେଲେ? ତମେ ଭଲ ରୁହ, ନାଇଁ ପାପ ଛାଡ଼। ତମେ ବାକ୍ୟ ଦେଖିବ, ମୁଁ ତ ପ୍ରଭୁଙ୍କର ଏଇ ବାଇବଲ ଯେବେ ପଢେ, ମୁଁ ଗୋଟେ ଜିନିଷ ଭାବୁଛି, କେମିତି ପାପରୁ ପୃଥକ ରହିବ, କେମିତି ଜୟ ଜୀବନ କାଟୁ, ପାପର ମାନେ ଲେଶ ମାତ୍ର ତୋର ପାଖେ ନଥାଉ, ସେ ବିଷୟ ଏକା ମୁଁ ପଢୁଛି। ଆରମ୍ଭ ଆଦ୍ୟରୁ ଅନ୍ଧକାର ଆଉ ଆଲୋକର କିଛି ସମ୍ପର୍କ ନାହିଁ। ଶେଷରେ ସେ ଯୋଉ ସ୍ଥାନରେ ଆମେ ଯିବୁ, ସେ ସ୍ଥାନରେ ଅନ୍ଧକାର ନଥିବ। ବୁଝିପାରୁଛ ତ? ବୁଝନ୍ତୁ, ମାନେ ଆରମ୍ଭରୁ ଅନ୍ଧକାର ସହିତ ଆମର କିଛି ଲେନା ଦେନା ନାହିଁ। ଆମେ କିଏ? ଆମେ ଜ୍ୟୋତି। ଆମେ କହିବୁ ଆମେ କିଏ ବୋଲେ ଆମେ ଜ୍ୟୋତି। ମାତ୍ର ଆମକୁ ନାଇକି ଏ ଅନ୍ଧକାର ନାଇକି ଛାଡୁ ନାହିଁ, ନାଇକି ଝିକି ଝିକି ନଉଛି, ଝିକି ଝିକି ନଉଛି, ପକାଇବାକୁ ଚାହୁଁଛି। ଯଦି ଆମେ ସୁସ୍ଥତା ପାଇଗଲୁ, ପ୍ରଭୁଙ୍କର ଧନ୍ୟବାଦ। ଯଦି ଆମେ ଆରୋଗ୍ୟ ପାଇଗଲୁ, ପ୍ରଭୁଙ୍କର ସ୍ତୁତି ହଉ। ଯଦି ଆମେ ଟିକେ ରୋଗ ଜର ହେଇଗଲେ, ମତେ ଏକା ହେବାର ଥିଲା କି ନାଇଁ, ମତେ ଏକା କାହିଁକି ଏଟା ହଉଛି, ଆର କାହାକୁ ନାହିଁ, ମୁଁ ଏତେ ଜଣ ଚର୍ଚ୍ଚ ଆସୁଛନ୍ତି, କାହାକୁ ନାହିଁ, ଏମିତି ମତେ ଏକା ଜର ହେଇଗଲା, ସେମିତି ଆସୁଥିବ ନାଇଁ? ସେମିତି ଭାବ ନାହିଁ, ଧନ୍ୟବାଦ ଦିଅ। ଯେମିତି ସମୟ ହଉ ନାଇଁ, ଧନ୍ୟବାଦ ଦିଅ। ଅନ୍ୟର ବିଚାର କରିବା ନାହିଁ, ଅନ୍ୟ କଥା କହିବା ନାହିଁ। ଯେ ଯେମିତି ହୁଅନ୍ତୁ, ସ୍ପିରିଚୁଆଲ ଲାଇଫର ବଢବାଟା ଫାଷ୍ଟ ହଉଛି। ଆଉ ତମେ ଦେଖିବ ସ୍ପିରିଚୁଆଲ ଲାଇଫରେ ତମେ ବଢୁଛ ବୋଲେ ଏ ବିଷୟ ଘଟବା। ଜାଣିଦିଅ, ତମ ଦୁଇ ଭାଇ ବିରୋଧରେ ଜଣେ ଆସୁଛି, କହୁଛି ତମେ ସ୍ପିରିଚୁଆଲ ଲାଇଫରେ ବଢୁଛ, ଆଉ କିଏ ଗୋଟେ ତମକୁ ଗୋଡ଼ ଝିକବାକୁ ଆସୁଛି। ଯୋଉ ଭାଇ ଆସିଥିବ ସେ ମଧ୍ୟ ନିଜେ ଆସିନଥିବ, କିଏ ଗୋଟେ ପଠାଇଥିବ, କିଏ ପଠାଇଥିବ। ବୁଝ, ଶୈତାନର ଶକ୍ତି ସେମିତି କାର୍ଯ୍ୟ କରେ ହେଲା। ସେଥିପାଇଁ ଆମେ କାହାର ବିଚାର କରିବା ନାହିଁ, କାହିଁକି ବିଚାର କଲେ ଆମେ ବିଚାରିତ ହେବା, ଯାହା ତାର ତଳ ପଦ ଲେଖା ହେଇଛି। ମାଥିଉ 7:1 ଦେଖ। ମାଥିଉ 7:1।
ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କରନାହିଁ।
ନାଇଁ, ଆମେ ବିଚାର କଲେ ବିଚାର ହେବ ହେଲା। ଏଟା ସତ୍ୟ ବାକ୍ୟ, ଭାବ ନାହିଁ ଏଟା ପାଙ୍ଗୁଆ ସୂଚାଇ ଲେଖା ହେଇଯାଇଛି ବୋଲେ ନାହିଁ। ଏଇଟା ଆଗରୁ ଲେଖା ହେଇଛି ଏତେ ବର୍ଷ ପୂର୍ବରୁ, ମାତ୍ର ଏବେ ଯାକ ଆମେ ଦେଖିପାରୁଛୁ ଆଇର ସଫଳତା, ଆଇର ସଫଳ ହେବା ବିଷୟ ଯାକ। ବହୁତ ବିଷୟ ଅଛି ଆମେ ଦେଖିପାରୁଛୁ। ବୈଜ୍ଞାନିକ ମାନେ ବାଇବଲ ଧରିବେ, ବାଇବଲର ପଢିବେ, ବାଇବଲକୁ ଭୁଲ କରିବା ପାଇଁ ଖୋଜିବେ, ଆରେ ପାଇଯିବେ। ଯେମିତି ସମୁଦ୍ରରେ ଝରଣା, ସମୁଦ୍ରରେ ଝରଣା ଥିବ ଭଗବାନ ମାନେ ବୈଜ୍ଞାନିକ ଭାବୁଥିଲେ ନଥିବ, ମାତ୍ର ବାଇବଲ ଲେଖା ହେଇଛି ସମୁଦ୍ରର ଝରଣା। ଆଉ ସେଟା ଖୋଜିଲେ ପାଇଲେ, ସତ୍ୟ ହେଲା। ବାକ୍ୟ ହଉଛି ସତ୍ୟ। ଆମେ ଯଦି ବିଚାର କରିବା, ତମେ ଏଇ ସତ୍ୟ ବାକ୍ୟ ଦ୍ଵାରା ତମେ ବିଚାର ହେବାଟା ହେବ। ଏତିକି ଭାବିଦେବା। କାହିଁକି ଏବେ ମୁଇଁ ଅନ୍ୟ କହିଦେବି, ନାଇଁ ତୁଇ ଠିକ ନାଇଁ, ତୁଇ ଏମିତି କରୁଛୁ, ଭିତରେ ଗଲେ ମୁଇଁ ନି। ଆମେ ଚର୍ଚ୍ଚରେ ବସିଲେ ଯେତେବେଳେ ୱାର୍ସିପ ହେବ, କରତାଳ ବାଜୁଥିବ, ଧନ୍ୟବାଦ ଦଉଥିବ, ଆତ୍ମାରେ ପୂର୍ଣ୍ଣ ହେଇଯିବ ଚର୍ଚ୍ଚରେ। ବାହାରେ ଗଲା ପରେ ଦୁଇ ଅକ୍ଷର ଭାଷା ନି, ବାହାରେ ଗଲା ପରେ ଜଣା ପଡ କି ଭାଷା ସେଟା, ପର ଭାଷା ନାଇଁ କି? ବାହାରେ ଗଲା ପରେ ଘରେ ଗଲେ କେମିତି କଥାବାର୍ତ୍ତା, ପିଲା ସହିତ କେମିତି ବସୁଛୁ ନାଇଁ, ଏଟା କିଏ ବିଚାର କରିବେ? ଆମେ ସିନା ଅନ୍ୟର ବିଚାର କରିଦେବୁ ତୁଇ ଏମିତି, ଏଟା କିଏ ବିଚାର କରିବେ? ସେ ବିଚାର ସମୟରେ ଆମେ ବିଚାର ହେବା। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ପ୍ରାର୍ଥନା କର, ପ୍ରଭୁ ମତେ ଏଟାରୁ ମୁକ୍ତ କର। ସବୁରୁ ବହୁତ ହଉଛି ଭାଇମାନଙ୍କ ବିରୁଦ୍ଧରେ ବଚସା କରବାଟା, ଏ ଶୈତାନର ଶକ୍ତି ବହୁତ ଥିବ। ତୁମେ ଯେତେ ସ୍ପିରିଚୁଆଲ ଭାଇମାନଙ୍କୁ ମିଶ, ହେବାଟା ହେବ। କାହିଁକିନା ଏଇଟା ବହୁତ କାର୍ଯ୍ୟ କର ଆଉ ଏଇଟା ବହୁତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କର। ମାତ୍ର ଆମେ କଣ କରବାର ଅଛି? ଫିଲିପିୟ 4:4।
ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର।
ନାଇଁ, ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ଏଟା କର ବୋଲେ ବଚସା ରହିବ ନାହିଁ। କାହାର ପାଖେ କରିବାର ଅଛି? କୋଉ ପାଖେ? ସଦାପ୍ରଭୁଙ୍କ ଠାରେ। ମାତ୍ର ଆମର ଆନନ୍ଦ କୋଉଠି ଥିବ? ସାଙ୍ଗସାଥି ସହିତ। ଗୋଟେ ଦିନ ଯଦି ତମେ ଖରାପ ସାଙ୍ଗସାଥି ସହିତ ମିଶିବ, ଗୋଟେ ଦିନରେ ତମେ ଚର୍ଚ୍ଚ ଆସୁଛ, ବର୍ଷେ ବର୍ଷେ ଆସୁଛ, ଆସୁଥିବ, ଗୋଟେ ଦିନ ତମେ ଯେଡ଼େ ବଡ଼ ସ୍ପିରିଚୁଆଲ ହେବ, ଗୋଟେ ସାଙ୍ଗସାଥି, ଖରାପ ସାଙ୍ଗସାଥି ସହ ଗୋଟେ ଦିନ ମିଶ, ତମର ମାଇଣ୍ଡ ଚେଞ୍ଜ କରିଦେବ, ୱାଶ କରିଦେବ। କାହିଁକି ସେମାନେ ଯେମିତି ପରିସ୍ଥିତି କାଟୁଥିବେ, ଆମକୁ ସେମାନଙ୍କ ସହିତ ଏଟା ଏକା ଠିକ, ଏଟା ଏକା ଠିକ, ଏଟା ଏକା ଶାନ୍ତି, ଓ ଆରାମସେ ବସିକିନା ଟିକେ ଚିଲ୍ ବିୟର ଟିକେ ପିଇ ଦେଇକିନା ଟିକେ ଝଗଡ଼ା ଝାଟି ମିଶା ହେଇଗଲେ, ଆରି ଥର ଭାଇ ବୋଲି ମିଶା ମିଶି ଗଲେ ଏଟା ଶାନ୍ତି ନାଇଁ। ଆନନ୍ଦ ଯଦି ପରମେଶ୍ୱରଙ୍କ ଠାରେ ସର୍ବଦା କଲ, ଆମର ଯେତେ ବଚସା ପାଟି ପ୍ରଭୁଙ୍କ ଠାରେ ଯଦି ଆମେ ଥିବୁ, କହିହବ ନା? କହିହବ କି? ପ୍ରଭୁ ଯଦି ଆମ ପାଖେ ଥିବେ, ଅନ୍ୟ ବିରୁଦ୍ଧରେ କହିହବ? କହିହବ ନାହିଁ। ହେଲା। ଏ ବିଷୟ ଆମେ ଜାଣିବାର ଅଛି। ଯଦି ଆମେ ପରମେଶ୍ୱରଙ୍କ ଠାରେ ଆମେ ଆନନ୍ଦ କରବା, ଆମ ସ୍ପିରିଚୁଆଲ ଲାଇଫ ଆମେ ବଢାଇ ପାରିବା। ତଳେ ଆଉ ବହୁତ ଲେଖା ହେଇଛି, ମୁଁ ଆଉ ଗୋଟେ ବାକ୍ୟ ଆଣିଯିବ। ଯଦି ଆମେ ଶାନ୍ତି ଚାହୁଁଛୁ, ନାଇଁ, ଭଲରେ ରହିବି, ଭଲରେ ଇଏ କରିବି। ଅନେକ ଲୋକ ସୌଭାଗ୍ୟତା ଛାଡ଼ିଯିବେ କାହିଁକି? ଧନ ସମ୍ପତ୍ତି ପାଇଁ। ଧନ ସମ୍ପତ୍ତି କମାଇବେ, ଶାନ୍ତିରେ ରହିବି ବୋଲେ ଶାନ୍ତି ରହି ହେବ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ଯୋଉଠି ନାହିଁ, ସେଠି ଶାନ୍ତି ନାହିଁ। ତମେ ଯଦି ମାର୍କ କରବ, ତମର ପୁରୁଣା ବିଷୟ ଚିନ୍ତା କରୁଛ। ପୁରୁଣା ବିଷୟ ବୋଲି ବୁଝିପାରୁଛ? ତମେ ଯେତେବେଳେ ଖ୍ରୀଷ୍ଟିଆନ ଲାଇଫ ଜୀବନ କାଟୁନଥିଲ, ତାର ପୁରୁଣା ଇଏ କର। ଧନ ନଥିଲା କି? କିଛି ନଥିଲେ ବି ଖାଇବା ପାଇଁ ପିଇବା ପାଇଁ ଥିଲା, ଆର୍ ଏକ୍ସଟ୍ରା ରହୁଥିଲା ମଦ ପିଇବା ପାଇଁ ହେଲା, ଏକ୍ସଟ୍ରା ଶାନ୍ତି ଲାଗୁଥିଲା କି? ଶାନ୍ତି ରହୁଥିଲା କି? ଏବେ ଚିନ୍ତା କର, କିଛି ନାହିଁ, ଖାଲି ଆଣ୍ଠୁ ମାରି ଟିକେ ପ୍ରାର୍ଥନା କଲେ ଗୋଟେ ଅନ୍ୟ ଫିଲ୍ ଲାଗ, ଟିକେ ହାଇ ହାଇ ଲାଗ। ଦୁଃଖ ଥିଲେ, ଯେତେ ଦୁଃଖ ଥାଉ, ଆଣ୍ଠୁ ମାରି ଟିକେ ପ୍ରାର୍ଥନା କଲେ, ପ୍ରଭୁ ମୁଁ କଣ କରିବି, ମୁଁ ଜାଣିପାରୁନି, ମତେ ବେଶୀ ଦୁଃଖ ଆସୁଛି। ତୁମେ ଟ୍ରାଏ କର, ଚେଷ୍ଟା କର, ଯଦି ନ ହଉଛି ମତେ ଆସି କୁହ। ତମେ ଦେଖ, କିଛି ସେ ଦୁଃଖ ନାହିଁ କି ସେ କଷ୍ଟ ନ ଗଲେ ମତେ ତମକୁ ଗୋଟେ ଅଜୀବ ଶାନ୍ତି ଗୋଟେ ଥିବ, ଅନ୍ୟ ପ୍ରକାର ଗୋଟେ ଶାନ୍ତି, ତ ଶାନ୍ତିରେ ରହିହବ, ଆରାମସେ ରହିହବ। ସେଟା ହଉଛନ୍ତି ପ୍ରଭୁଙ୍କ ଉପସ୍ଥିତି। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କଲେ ଆମେ ତାଙ୍କ ଠାରେ ରହିପାରିବା। ଆମର ଆଉ ଗୋଟେ ବିଷୟ କିସ, ଆମେ ଜଗିଥିବୁ ବାହାରର ଲୋକମାନଙ୍କୁ ନାହିଁ, ଏଟା ହଉଛି ଘରର ଲୋକ ବୋଲେ ଚର୍ଚ୍ଚ ବିଷୟ। ମୋର ଯଦି କ୍ଷତି ହେଇଗଲା, ମୋର ବିଷୟରେ ଟିକେ କିଏ କିସ୍ କହିଲେ ମୁଇଁ ଜଗିଥିବି। କିସ ଏବେ ସିନା ସେ ମୋର ବିଷୟ କହିଦେଲା, ମୋର ବିରୁଦ୍ଧରେ ଯାଇ କହିଦେଲା। ଏବେ ଦେଖ, ଆମେ ତିନି ଭାଇ ଗୋଟେ ଚର୍ଚ୍ଚରେ ଯାଉଛୁ, ହେଲା, ଭାଇ ଏକ, ଭାଇ ଦୁଇ, ଭାଇ ତିନି। ଧର ଭାଇ ଏକ କହିବ ଭାଇ ଦୁଇକୁ, ଭାଇ ତିନି ତୋର ବିରୁଦ୍ଧରେ ଏମିତି କହୁଥିଲା। ହେଲେ ଦୁଇ ଆଉ ତିନି ମିଶିବେ କି ନା? ଦୁଇ ତିନି ମିଶିବେ। ତିନି ପଚାରିବ ଦୁଇକୁ, ଭାଇ ଏକ ମୋର ବିଷୟରେ କିଛି କହୁଥିଲା କି? ଏ କହିବ କି ନାଇଁ? କାହିଁକି ବୋଲେ ବାକ୍ୟରେ ଲେଖା ହେଇଛି ମିଥ୍ୟା କହୁନି, ମିଛରେ କହିବ କି? ହଁ, ତୋର ବିରୁଦ୍ଧରେ ସେ ସେମିତି କହୁଥିଲା କହିବା। ତ ଏ ଗୋଟେ କହିଲେ ଏ ଆର ଏମିତି କହିଦବ ନେଇକି। ତାପରେ ଦୁଇ ଲୋକ ଯୋଗାଯୋଗି ହେଇଥିବେ, କି ସାର୍ ତୁଇ ମୋର ବିଷୟ କହିଛୁ, ଟିକେ ରହ, ମୁଇଁ ସୁଯୋଗ ପାଇବି ତୋର ବିଷୟ କହିବି। ଏମିତି ହେଇକିନା ଏମାନେ ଘାଣ୍ଟି ହେଇଯିବେ। ବାପଡ଼ା କିଏ? ବାପଡ଼ା କିଏ? ବାପଡ଼ା ସେ ମଝିରେ ଥିବା ଲୋକ, ଏ ବାଟେ ନାହିଁ ସେ ବାଟେ ନାହିଁ। ହେଲା, ଅପକାର ବଦଳରେ ଅପକାର କରନାହିଁ ବୋଲି ବାଇବଲରେ ଲେଖା ଅଛି, ଯାହା ଲେଖା ହେଇଛି ପ୍ରଥମ ତେସଲନିକୀୟ 5:15।
ପଢ ପରା ଶୀଘ୍ର କାଢି।
ପ୍ରଥମ ତେସଲନିକୀୟ 5:15।
ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମ୍ଭେମାନେ ସର୍ବଦା ପରସ୍ପର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ।
ଅପକାର ବଦଳରେ ଆମେ ଜଗିଥିବୁ, ମାତ୍ର ନାହିଁ। ତାର ତଳେ ଆଉ ପଢିଥିବା, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ।
ସର୍ବଦା
ଆମେ ବଦଲା ନେବାର ଆମର କାମ ନାହିଁ, ବଦଲା ନେବାର କାମ ପରମେଶ୍ୱର। ଯଦି ଜଣେ କହିଦେଲା, ଅପକାର କରିଦେଲା, ଅପକାର ନ ଚାହେଁ, ଆମେ କିସ୍ କରିବାର ଅଛି? ସର୍ବଦା ଆନନ୍ଦ କର। କେମିତି ଆନନ୍ଦ କରିବ ହେବ? ପରମେଶ୍ୱରଙ୍କ ଠାରେ ଆନନ୍ଦଟାର ପୂର୍ଣ୍ଣତା ଅଛି। ଆମେ ଆନନ୍ଦ କରିବା, ଆମେ ଇଏ କରିବା, ତାହେଲେ ଆମର ସ୍ପିରିଚୁଆଲ ଲାଇଫକୁ ଆମେ ସଜାଡ଼ି ପାରିବା। ଆଉ ସମୟ ଏତିକିରେ ମୁଁ ରଖିବି। ମୁଁ କାହିଁକି କହୁଛି ହେଲା, ମୁଁ ଯେବେ ବାକ୍ୟ କହେ, ମୋର ଟିକେ ଘଟିଥିବାଟା କହିବି, ମତେ ବହୁତ ଦୁଃଖ ଲାଗୁଛି। ବୋଲେ ମୁଁ ଗୋଟେ ଗୋଟେ ଥର କାନ୍ଦି ପକାଏ, ପ୍ରଭୁ ମୁଁ ବଢୁଛି ନା ତଳେ ପଡୁଛି ମୁଁ ଜାଣିପାରୁନି, ମୁଁ କନଫ୍ୟୁଜ ଥିବି। ଆମର ସୁନୀଲକୁ ଯାଇ କଥା ହଉଥିବି, ଏମିତି ହଉଛି କି ସେ ବି କହିବ ବୋଲେ ଆମେ ଦୁଇ ଭାଇ ବସି କଥା ହଉଥିବୁ, ବାକ୍ୟ ବିଷୟ କଥା ହଉଥିବୁ, ହେବ ଏମିତି କିସ୍ କରିବା, କିଛି ନାହିଁ, ଚୁପ୍ ହେଇଥିବା କଥା ନେଇ। ଆମେ ଯଦି ବଢବାର ଅଛି, ମଣ୍ଡଳୀକୁ ବଢାଇବାର ଅଛି, ଆମର ବିଷୟରେ ଫାଷ୍ଟ ବିଷୟ ହଉଛି ବଚସାକୁ ଆମେ ଛାଡ଼ବାର ଅଛି। ହେଲା, ଆଜି ପାପ କରିଦେଇ କାଲିକୁ ଆସି ଆରି କ୍ଷମା ମାଗିଦବା, ଆରି ପାପ କରିଦେଇ ଆରି ଆସି ଆରି କ୍ଷମା ମାଗିଦବା, ଚାଲୁଥିବ ଚାଲୁଥିବ, ଆଜି ପାପ କରୁଥିବ, କାଲି କ୍ଷମା ମାଗିବା ଭିତରେ ରେପଚର ହେଇଯିବ ବୋଲେ, ପ୍ରଭୁ ଆସିବେ ବୋଲେ କିସ୍ କର, ବୁଝିପାରୁଛ ତ? ଏବେ ପାପ କରିଦେବି, କାଲିକୁ ଯାଇ କ୍ଷମା ମାଗିବି ବୋଲି ଶନିବାର ପାପ କରିବି আর ରବିବାର ମୁଇଁ କ୍ଷମା ମାଗିଦେବି, আর ରବିବାର ପ୍ରାର୍ଥନା ସରିଲେ ଦାଣ୍ଡେ ଯିବି ପାପ କରିବି, ଆରେ ଗୋଟେ ରବିବାର କ୍ଷମା କରିବେ ନାହିଁ। ଆମର ପ୍ରଭୁ ତ କ୍ଷମାମୟ, ଦୟାର ସାଗର ନାଇଁ। ସେତିକି ଭିତରେ আর ଟିକେ ଟାଇମ ଅଛି କି ନାହିଁ? ସେତିକି ଟାଇମ ଭିତରେ ଯଦି ଆମେ ଉଠି ବାହାରି ଗଲୁ, ନହେଲେ ଯୀଶୁଙ୍କର ଆଗମନ ହେଇଗଲେ ତେବେ କୋଉଠି ଯିବ ନେଇକି? ଗୀତ ଅଛି କି ନାହିଁ? ତେବେ କେଉଁଟାକୁ ଯିବ? ପର୍ବତରେ ଲୁଚିଲେ ବି ଲୁଚିବ ନାହିଁ, ଦୌଡ଼ି ବୁଲିଲେ ବି ବୁଲବ ନାହିଁ। ସେତେବେଳେ ଧରା ପଡବାଟା ପଡ। ସେଥିପାଇଁ ସମୟ ଥାଉନୁ, ସମୟ ଥାଉନୁ ଆମେ ପ୍ରଭୁଙ୍କ ଠାରେ ରହିବା, ସର୍ବଦା ଆନନ୍ଦ କରିବା, ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବା। ଯେ ଯାହା କହୁ, ଆମ ବିରୁଦ୍ଧରେ କହୁ କି ଆଗରେ କହୁ କି ପଛରେ କହୁ, ଲେନା ଦେନା ନାହିଁ। ଲେନା ଦେନା କିଏ କରିବେ? ପ୍ରଭୁ କରିବେ। ସେଥିପାଇଁ ଆମେ ସର୍ବଦା ଉତ୍ସାହ ରହିବା। ତମେ ଭାବୁଥିବ ଚର୍ଚ୍ଚ କମି କମି ଯାଉଛି, କମବାର କାରଣ ଏଟା ହବ ହେଲା, ଏ ଭାଇ ସହିତ ତାର ପଡୁନଥିବ, ସେ ଭାଇ ସହିତ ତାର ପଡୁ, ସେ ଚର୍ଚ୍ଚ ଆସୁଛି ମୁଇଁ ଆଇବି ନାହିଁ, ସେମିତି ନ ହଉ। ଆଇବ, କ୍ଷମା କରିଦବ। ଲେଖା ହେଇଛି ନା, ଭାଇ ଜୁତା ପଡିଲେ ଯାର ବିରୁଦ୍ଧରେ, ଏମିତିକି ଆପଣର ଭାଇ ବିରୁଦ୍ଧରେ ଦାନ ଦେବା ଆଗରୁ ଯଦି ମନେ ପଡୁଛି କ୍ଷମା ମାଗ, କ୍ଷମା ମାଗିଦେବା। ଆଉ ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କ୍ଷମା ଦେବାଟା ବହୁତ କଷ୍ଟ ଲାଗବ। ମାତ୍ର ଭାବ, ଏଡ଼େ ବଡ଼ ପାପ ଜଗତ, ଏଡ଼େ ବଡ଼ ପାପ, ମୁଁ ପାପୀ ମନୁଷ୍ୟ, ଆରମ୍ଭରୁ ଆମମାନଙ୍କୁ କ୍ଷମା ଦେଇ ଉଦ୍ଧାର କରି ସେ କ୍ରୁଶରେ ହତ ହେଲେ, ସେ ପ୍ରଭୁ ଯୀଶୁ କେମିତି ପ୍ରେମୀ କରିବା। ସେଥିପାଇଁ